ଡୁଙ୍ଗୁରିପାଲି ଥାନା ପାଇଲା ଶ୍ରେଷ୍ଠ ଥାନା ପୁରସ୍କାର। ଡୁଙ୍ଗୁରିପାଲି ଅଞ୍ଚଳରେ ଖୁସିର ଲହରୀ। ମିଳିଥିବା ସୂଚନା ଅନୁସାରେ ଡୁଙ୍ଗୁରିପାଲି ଅଞ୍ଚଳ ପାଇଁ ଆଜି ଖୁସିର ଖବର। ସୂଚନା ଅନୁସାରେ ଆଜି ପୂର୍ବାହ୍ନ ପ୍ରାୟ 11ଟା 30 ମିନିଟ୍ ସମୟରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ସୁବର୍ଣ୍ଣପୁର ଜିଲ୍ଲାର 1 ନମ୍ବର ଥାନା ଭାବେ ପବିତ୍ର ଗଣତନ୍ତ୍ର ଦିବସ ଅବସରରେ ଶ୍ରେଷ୍ଠ ଥାନା ପୁରସ୍କାର ପାଇଛି। ଥାନା ଅଧିକାରୀ ଓ ତାଙ୍କର ସହକର୍ମୀଙ୍କ ଅକ୍ଳାନ୍ତ ପରିଶ୍ରମର ଫଳ ଆଜି 1 ନମ୍ବର ଥାନାରେ ପରିଣତ କରିପାରିଛି। ଆଜି 76ତମ ସାଧାରଣତନ୍ତ୍ର ଦିବସରେ ଓଡ଼ିଶା ସରକାରଙ୍କ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକ ସୁବର୍ଣ୍ଣପୁର ଜିଲ୍ଲାପାଳ ଓ ଏସ୍ପିଙ୍କ ଉପସ୍ଥିତିରେ ଡୁଙ୍ଗୁରିପାଲି ଥାନାକୁ ଶ୍ରେଷ୍ଠ ଥାନା ଭାବେ ଘୋଷଣା କରିବା ସହ ଥାନା ଅଧିକାରୀ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନଙ୍କୁ ମାନପତ୍ର ଓ ସ୍ମୃତିଫଳକ ଦେଇ ସମ୍ମାନିତ କରାଯାଇଛି। ଡୁଙ୍ଗୁରିପାଲି ଥାନା ଅଧିକାରୀ ଭାବେ ସତ୍ୟନାରାୟଣ ପ୍ରଧାନ କାର୍ଯ୍ୟରେ ଯୋଗଦେଲା ପରେ ଡୁଙ୍ଗୁରିପାଲି ଅଞ୍ଚଳର ବହୁ ବଡ଼ ବଡ଼ କେସ୍ର ପର୍ଦ୍ଦାଫାଶ ହୋଇଛି। ତାହା ସହିତ ଅଞ୍ଚଳରେ ଶାନ୍ତିଶୃଙ୍ଖଳା ବଜାୟ ରହିଛି। ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନଙ୍କ ଶାନ୍ତ ସ୍ୱଭାବ ଏବଂ ଲୋକ ସମ୍ପର୍କ ପାଇଁ ଡୁଙ୍ଗୁରିପାଲି ଥାନା ଆଜି 1 ନମ୍ବରରେ ପରିଣତ ହୋଇପାରିଛି। ଏହି ଖବର ଶୁଣିବା ପରେ ସମଗ୍ର ଡୁଙ୍ଗୁରିପାଲି ଅଞ୍ଚଳରେ ଖେଳିଯାଇଛି ଖୁସିର ଲହରୀ ଏବଂ ଚାରିଆଡ଼ୁ ଶ୍ରୀଯୁକ୍ତ ପ୍ରଧାନଙ୍କ ନିକଟକୁ ଆସୁଛି ଶୁଭେଚ୍ଛାର ବାର୍ତ୍ତା।